ବିଜେଡିର ମିଶନ ପଶ୍ଚିମ ଓଡିଶା, ବିଜେପିକୁ ବେଦଖଲ କରିବାକୁ ସ୍ୱତନ୍ତ୍ର ପ୍ଲାନ୍। ନବୀନ ନିବାସରେ ଆରମ୍ଭ ହେଲାଣି ପ୍ଲାନ୍। ପଶ୍ଚିମ ଓଡ଼ିଶାରେ ବିଜେପିକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ପଶ୍ଚିମ ଓଡ଼ିଶାରେ ବିଜେପିର ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବ ବିଜେଡି। 2024 ନିର୍ବାଚନ ପାଇଁ ନବୀନ ନିବାସରେ ଏଭଳି ପ୍ରସ୍ତୁତି ବୈଠକ ଆୟୋଜନ ହୋଇଛି। 2024 ପାଇଁ ନବୀନ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, କାରଣ ଆଗୁଆ ନିର୍ବାଚନ ହୋଇପାରେ। ନବୀନଙ୍କ ଅନୌପଚାରିକ କ୍ୟାମ୍ପେନ୍ ସେ ପଦ୍ମପୁର ହିଁ ଆରମ୍ଭ କରିବେ। ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବା ଆଳରେ ନବୀନଙ୍କ ରଣନୀତି ଏଭଳି କିଛି ଆଭାସ ମିଳୁଛି। ପଦ୍ମପୁର ଯିବେ ଓ ସେଠାରୁ ହିଁ ଅନୌପଚାରିକ କ୍ୟାମ୍ପେନ୍ ସୃଷ୍ଟି କରିବେ। ପଦ୍ମପୁରରେ ଯେମିତି ବିଜେପିର ଭୋଟ ବ୍ୟାଙ୍କକୁ ବିଜେଡି ଭାଙ୍ଗି ଦେଇଥିଲା, ବିଜେପିର ହାୱା ସତ୍ତ୍ୱେ ଫଳାଫଳକୁ ବଦଳାଇ ଦେଇଥିଲା, ସେହିପରି ବିଜେପି ଅଧୀନରେ ଥିବା ସବୁ ଲୋକସଭା ଓ ବିଧାନସଭା ଆସନକୁ ଟାର୍ଗେଟ କରିବ ବିଜେଡି। ଉପକୂଳ ଓଡ଼ିଶାରେ ବିଜେଡିର ସ୍ଥିତି ଭଲ ରହିଛି, ଯାହାକୁ ନେଇ ବହୁବାର ସରକାର ଗୁଇନ୍ଦା ରିପୋର୍ଟ ବି କରିଛି। କିନ୍ତୁ ପଶ୍ଚିମ ଓଡ଼ିଶା ବିଜେପି କବ୍ଜାରେ ଅଛି ଆଉ ମୋଦି ହାୱା ବି ଜୋର ରହିଛି। ତେଣୁ ଏହାକୁ କାଟିବା ପାଇଁ ନବୀନ ଏବେଠୁ ଲାଗି ପଡ଼ିଲେଣି। ବିଜେପି ରାଜ୍ୟରେ କ୍ଷମତା ଦଖଲ କରିବାକୁ ଚାହୁଁନି, ଯାହାର ଯଥେଷ୍ଟ ପ୍ରମାଣ 2019 ନିର୍ବାଚନରେ ମିଳିସାରିଛି। ଏଥର ବି ତାହା ହିଁ ହେବ। ନବୀନ ଯଦି ବିଜେପି ଗଡ଼ରେ ନିଜର ଦବଦବା ତିଆରି କରନ୍ତି, ତାହେଲେ ବିଜେପି ବୁଝାମଣା କରିବ ଲୋକସଭା ଆସନ ପାଇଁ। ବିଧାନସଭା ଆସନ ବିଜେପି ବିଜେଡିକୁ ଛାଡ଼ିବ ଓ ଲୋକସଭା ଆସନ ବିଜେଡି ବିଜେପିକୁ ଛାଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।